ଗୁଳୁଗୁଳି ମାଡ଼ରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ସକାଳ ପ୍ରାୟ 9ଟା ପରଠୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଆହୁରି 4 ଦିନ ପ୍ରବଳ ତାତି। ଆସନ୍ତା 3 ଦିନ ଯାଏଁ ପ୍ରବଳ ଗ୍ରୀଷ୍ମ ପ୍ରବାହର ସୂଚନା ରହିଛି। ଅସହ୍ୟ ତାତିର ଅନୁଭବ ହେଉଛି। ଓଡ଼ିଶାରେ ହେଉଛି ନିଆଁ ବର୍ଷା। ତେବେ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ସୃଷ୍ଟି ହୋଇପାରେ। ଅସମ୍ଭାଳ ତାତିରୁ ନିସ୍ତାର ନାହିଁ ବୋଲି ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ତେବେ ଆଜି ବାଲେଶ୍ୱର, ଭଦ୍ରକ, ଗଜପତି, ଜଗତସିଂହପୁର, ପୁରୀରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିପାରେ। ସେହିଭଳି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମରେ ଭୀଷଣ ଗରମ ଓ ଗୁଳୁଗୁଳି ବହିପାରେ। ଆସନ୍ତାକାଲି ଓ ଶୁକ୍ରବାର ମଧ୍ୟ ଗ୍ରୀଷ୍ମ ପ୍ରବାହ ବହିପାରେ। ଏହି 3 ଦିନ କାଳବୈଶାଖୀ ପ୍ରଭାବରେ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ। ତେବେ ସୂଚନା ରହିଛି, ମଙ୍ଗଳବାର ଦିନରେ ତତାଇବା ପରେ ଅପରାହ୍ନ ରାଜଧାନୀରେ ନିର୍ଧୁମ ବର୍ଷା ହୋଇଥିଲା। ମାତ୍ର ଘଣ୍ଟାଏ ଭିତରେ ପ୍ରାୟ 60 ମିଲିମିଟର ବର୍ଷା ହୋଇଥିବା ଆକଳନ ହୋଇଛି। ବର୍ଷା ସହିତ ଘଡ଼ଘଡ଼ି, ବଜ୍ରପାତ ବି ହୋଇଥିଲା। ବର୍ଷା ଯୋଗୁଁ ତାତିରୁ ଆଶ୍ୱସ୍ତି ମିଳିଥିଲେ ମଧ୍ୟ ସହରର ଗଳିକନ୍ଦି, ପ୍ରମୁଖ ରାସ୍ତାରେ ପାଣି ଜମିସାରିଛି। କିନ୍ତୁ ସକାଳ ପହିଲା ବେଳକୁ ପୁଣି ଆରମ୍ଭ ହେଇଯାଉଛି ତାତି ଏବଂ ଏହା ସହିତ ଗୁଳୁଗୁଳି। ଗ୍ରୀଷ୍ମ ଲହରୀରେ ଜଳିବ ସାରା ରାଜ୍ୟ। ସେହିପରି ଅନ୍ୟ ରାଜ୍ୟ ରାଜସ୍ଥାନ, ଗୁଜୁରାଟ, ହରିୟାଣା, ପଞ୍ଜାବ, ମଧ୍ୟପ୍ରଦେଶ ସହିତ ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ଗ୍ରୀଷ୍ମ ପ୍ରବାହର ପ୍ରକୋପ ଅଧିକ ରହିବ। ବ୍ୟୁରୋ ଇନପୁଟ ସହ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।